ନ୍ୟୁଜ୍ ସେଭେନ୍ର ଭୋଟ ଓଡ଼ିଶା ସର୍ଭେରେ ବିଜେପୁରବାସୀଙ୍କର କ'ଣ ରହିଥିଲା ମତ, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
47ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ନ୍ୟୁଜ୍ 7 ଭୋଟ ଓଡ଼ିଶା କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଆମେ ଆସି ପହଞ୍ଚିଛୁ ବିଜେପୁର ନିର୍ବାଚନ ମଣ୍ଡଳୀରେ, ଯେଉଁ ନିର୍ବାଚନ ମଣ୍ଡଳୀ କିଛି ଦିନ ପୂର୍ବରୁ ବେଶ ଚର୍ଚ୍ଚାରେ ଥିଲା ଉପନିର୍ବାଚନକୁ ନେଇ। ତେବେ ଆମ ସହିତ ଏ ଅଞ୍ଚଳର କିଛି ଭୋଟର୍ସ ଅଛନ୍ତି, ସିଧାସଳଖ ଆମେ ତାଙ୍କୁ ପଚାରି ବୁଝିବା ସେମାନେ କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି।
ଏ ଅଞ୍ଚଳର ଯେ ବିକାଶ କରିବାକୁ ଚାହୁଁଛନ୍ତି ଆଉ କରିଛନ୍ତି, ତାଙ୍କୁ ଆମେ ଚୟନ କରିମୁ ଆଉ ତାଙ୍କର ବହୁତ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରାମୁ।
ଭୋଟ ପୂର୍ବରୁ ଭୋଟ ନ୍ୟୁଜ୍ 7 ଯେଉଁ ପ୍ରୟାସ ଜାରି ରଖିଛି, ତାକୁ ନେଇକି କ'ଣ କହିବା ଲାଗି ଚାହୁଁଛନ୍ତି?
ବହୁତ ବହୁତ ଧନ୍ୟବାଦ ଯେ ଏଇ ଟାଇପ୍ର ଜନମତ କରନ୍ତୁ, ଲୋକେ କୌଣସି ଆକୃଷ୍ଟରେ ଭୋଟ ନ ଦେଇକିନା ନିଜର ହୃଦୟରେ ଯେଉଁ ବ୍ୟକ୍ତିତ୍ୱ ହଉ କି ଯେଉଁ ଦଳକୁ ହଉ, ଯାହାକୁ ଚାହୁଁଛନ୍ତି ସେମାନେ ଭୋଟ ଦିଅନ୍ତୁ।
ଭୋଟ ଦେବାଟା ଆମର ମୌଳିକ ଅଧିକାର। ଆମେ ଭୋଟ ନିଶ୍ଚୟ ଦେବା କଥା। ଭୋଟ ଦେବାର ବିରୋଧ ନାଇଁ ରହିବାର କଥା ଆଉ ଲାଞ୍ଚ ନାଇଁ ନେଇକରି, ପଇସା ନାଇଁ ନେଇକରି ଭୋଟ ଦେବାର କଥା। ଭୋଟଟା ହେଉଛି ଦୁଇ ଧାରିଆ ଖଣ୍ଡା। ଯଦି ଭଲ ଲୋକେ ଦେଲେ ଭଲ କାମ ଦେବା, ଖରାପ ଲୋକେ ଦେଲେ ଖରାପ। ଭଲ ଲୋକେ ବାଛିକରି ଭୋଟ ଦଉନ୍। This is my request.
ଏ ଅଞ୍ଚଳର ଯେଉଁ ଚାଷୀଙ୍କର କଥା ହଉ, ଛାତ୍ରଛାତ୍ରୀଙ୍କର କଥା ହଉ, ଡାକ୍ତରଙ୍କର କଥା ହଉ, ସବୁ ସମସ୍ୟା ଯିଏ ଦୂର କରିପାରିବ ତାକୁ ସେଭଳିଆ ଲୋକଙ୍କର ନେତୃତ୍ୱ ଏଠି ଦରକାର ଏବଂ ତାକୁ ହିଁ ଏମାନେ ଚୟନ କରିବେ ବୋଲି ତାଙ୍କର ମତ ପ୍ରକାଶ କରିଛନ୍ତି। ବରଗଡ଼ ବରପାଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।